ବିରତି ପରେ ସ୍ୱାଗତ। ଦିଲ୍ଲୀ ବାୟୁ ଗୁଣବତ୍ତା ସଙ୍କଟ ତୃତୀୟ ସପ୍ତାହରେ ପହଞ୍ଚିଥିବା ବେଳେ ଆଜି ସକାଳେ ସୁପ୍ରିମକୋର୍ଟ ସରକାରଙ୍କୁ କହିଛନ୍ତି, ସମ୍ପ୍ରତି ପ୍ରଦୂଷଣ ମାତ୍ରା ହ୍ରାସ ପାଇଥିଲେ ବି ଆମେ ମାମଲା ବନ୍ଦ କରିବୁ ନାହିଁ। ସୁପ୍ରିମକୋର୍ଟ କହିଛନ୍ତି, ଏଇଟା ଜାତୀୟ ରାଜଧାନୀ, ଆମେ ବିଶ୍ୱ ପ୍ରତି ଦେଉଥିବା ସଂକେତକୁ ଚାହୁଁ। ଆଗାମୀ 3 ଦିନ ପାଇଁ କଟକଣା ଜାରି କରିଥାଅ, ଆମେ ପୁଣି ସୋମବାର ଦିନ ଏହି ମାମଲାର ଶୁଣାଣି କରିବୁ। ଯଦି ସେ ମଧ୍ୟରେ ପରିସ୍ଥିତି ଉନ୍ନତ ହୋଇଥିବ, କେତେକ କଟକଣା ଉଠାଇ ଦିଆଯିବ। କଡ଼ା ଚେତାବନୀ ଦେଇ ସୁପ୍ରିମକୋର୍ଟ ସରକାରଙ୍କୁ କହିଛନ୍ତି, ପ୍ରଦୂଷଣ ମାତ୍ରା ଏତେ ହ୍ରାସ ପାଇଥିଲେ ବି ଆମେ ମାମଲାର ଶୁଣାଣି କରି ନିର୍ଦ୍ଦେଶାବଳୀ ଜାରି କରିବୁ। ପରିସ୍ଥିତି ଉତ୍କଟଜନକ ସ୍ଥିତିରେ ନ ପହଞ୍ଚିବା ଲାଗି ପରିସଂଖ୍ୟାନକୁ ଆଧାର କରି ପରିସ୍ଥିତି ସମ୍ପର୍କର ଆଗୁଆ ସୂଚନା ଜାରି କରି ସେହି ଅନୁସାରେ ପଦକ୍ଷେପ ଗ୍ରହଣ କରିବା ପାଇଁ କର୍ତ୍ତୃପକ୍ଷମାନଙ୍କୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁତ୍ୱାରୋପ କରି ଅଦାଲତ କହିଛନ୍ତି, ଜାତୀୟ ରାଜଧାନୀ ନିମନ୍ତେ ବାୟୁ ଗୁଣବତ୍ତା ସୂଚକାଙ୍କର ଗ୍ରହଣୀୟ ସ୍ତର ନିର୍ଦ୍ଧାରଣ କରାଯିବା ଉଚିତ। ଏବେ ସୁପର କମ୍ପ୍ୟୁଟର ସବୁ ଆସିଗଲାଣି, ବାୟୁ ଗୁଣବତ୍ତା ସୂଚକାଙ୍କ ପାଇଁ ପରିସଂଖ୍ୟାନ ମଡେଲ କରାଯିବା ଆବଶ୍ୟକ। କୃଷି ଆଇନ।